ଭାରତ ପୁଣି ଟି20 କ୍ରିକେଟ ବିଶ୍ୱ ଚାମ୍ପିୟନ। ଗୁଜରାଟ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। 2007, 2024 ପରେ 2026 ତୃତୀୟ ଥର ବିଶ୍ୱକପ୍ ବିଜୟ ସହ ଭାରତ ଲଗାତାର ଦ୍ୱିତୀୟ ଥର ହେଲା ବିଶ୍ୱ ବିଜେତା। ଭାରତର ବିଶ୍ୱ ବିଜୟ ପରେ ସାରା ଦେଶରେ ବିଜୟ ଉତ୍ସବ। ଅଭିନନ୍ଦନ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ। ପିଏମ୍ ମୋଦି କହିଲେ, ସବୁ ଭାରତୀୟଙ୍କ ପାଇଁ ଗର୍ବ ଓ ଖୁସିର ସମୟ। ସମସ୍ତଙ୍କ ହୃଦୟ ଖୁସିରେ ଭରିଦେଲା ଏହି ବିଜୟ। ଭାରତର ରନ୍ ପାହାଡ଼ ଆଗରେ ଧରାଶାୟୀ ହେଲା ନ୍ୟୁଜିଲାଣ୍ଡ। ପ୍ରଥମେ ବ୍ୟାଟିଂ କରି 256 ରନ୍ର ବିଶାଳ ଲକ୍ଷ୍ୟ ଦେଇଥିଲା ଭାରତ। କିୱି ବୋଲରକୁ ପ୍ରଥମେ ଧୂଳି ଚଟାଇଲେ ସଞ୍ଜୁ ଅଭିଷେକ। ପ୍ରଥମ ୱିକେଟ୍ରେ ସଂଗ୍ରହ କଲେ 98 ରନ୍। ମାତ୍ର 18 ବଲ୍ରୁ ଅର୍ଦ୍ଧଶତକ ପୂରଣ କଲେ ଅଭିଷେକ ଶର୍ମା। ସଞ୍ଜୁ କଲେ 46 ବଲ୍ରୁ ସର୍ବାଧିକ 89 ରନ୍। ମାତ୍ର 159 ରନ୍ କରି ଅଲ୍ ଆଉଟ୍ ହେଲା ନ୍ୟୁଜିଲାଣ୍ଡ। ବିଶ୍ୱକପ୍ ଫାଇନାଲରେ ଭାରତୀୟ bowler Jasprit Bumrah man of the match. 4 ଓଭରରେ ମାତ୍ର 15 ରନ୍ ଦେଇ 4 ୱିକେଟ୍ ନେଲେ Bumrah. Sanju Samson man of the series. Semifinal O final ସହ ଲଗାତାର ତିନୋଟି ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କଲେ ସାମସନ୍। ବ୍ରହ୍ମପୁରରେ ବୋମା ମାଡ଼। ଆଇନଜୀବୀଙ୍କୁ ଟାର୍ଗେଟ କରି ଫୁଟିଲା ବୋମା। ଶାନ୍ତି ମାର୍ଗରେ ବୋମା ମାଡ଼ କରି ଦୁର୍ବୃତ୍ତ ଫେରାର। ବୋମା ମାଡ଼ ସହ ଖଣ୍ଡାରେ ଆକ୍ରମଣ ଉଦ୍ୟମ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଭଦ୍ରକ ଚରମ୍ପା ମେଳନରେ ଚୁରାମାଡ଼ରେ ଯୁବକଙ୍କ ମୃତ୍ୟୁ। ମୃତକ ଗୁଣ୍ଠୁଣା ବଜାର ଅଞ୍ଚଳର କୁମାର ରାଓ। ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଥିବା ସନ୍ଦେହ। ସେପଟେ ରାଜଧାନୀରେ ପୁଣି ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ। ବ୍ଲେଡ୍ ମାରି ଯୁବକଙ୍କ ଗାଲ କାଟିଲେ ଦୁର୍ବୃତ୍ତ। ଆଜିଠାରୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ ଭଳି ଏଥିରେ ବି ହୁଲସ୍ଥୁଲ ହୋଇପାରେ ଗୃହ, ମଣ୍ଡି ଅବ୍ୟବସ୍ଥା, ମହାନଦୀ ଜଳ ବିବାଦ। ଆଇନ ଶୃଙ୍ଖଳା ପ୍ରସଙ୍ଗରେ ସରକାରକୁ ଘେରିବେ ବିରୋଧୀ। କାଉଣ୍ଟର ପାଇଁ ଶାସକ ଦଳ ପ୍ରସ୍ତୁତ। 10 ତାରିଖରୁ ବଜେଟ୍ ଆଲୋଚନା। 31 ତାରିଖରେ ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।